ପ୍ରଥମେ ପରିବା ଦର, ବର୍ତ୍ତମାନ ଚାଉଳ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି, ଯାହାକି ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼ ଦେଖାଦେଇଛି। ପ୍ରଥମେ ଟମାଟୋ ଏବଂ ପରିବା ଦର ବଢ଼ିଥିବା ବେଳେ ବର୍ତ୍ତମାନ ଚାଉଳ ଦର କେଜି ପିଛା 10 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ଯାହାକି ସାଧାରଣ ଜନତାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଛି। ତେବେ ଏନେଇ କ'ଣ କହୁଛନ୍ତି ସାଧାରଣ ଜନତା ଏବଂ ବ୍ୟବସାୟୀ, ଚାଲନ୍ତୁ ଶୁଣିବା। ମାତ୍ର କିଛି ଦିନ ଭିତରେ ଚାଉଳ ଦର ଉପରମୁହାଁ ହେବାରେ ଲାଗିଛି। ଉଭୟ ଉଷୁନା ଏବଂ ଅରୁଆ ଚାଉଳ ଦାମ ବଢ଼ି ଚାଲିଛି। କ୍ୱିଣ୍ଟାଲ ପିଛା ଚାଉଳ ଦର 700ରୁ ଅଧିକ ଟଙ୍କା ଯାଏଁ ବୃଦ୍ଧି ହୋଇଛି। କିଲୋ ପିଛା 5 ଟଙ୍କାରୁ 8 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଏଭଳି ସ୍ଥିତିରେ ମଧ୍ୟବିତ୍ତ ପରିବାରକୁ ଚିନ୍ତାରେ ପକାଇଛି ଚାଉଳ ଦର, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ବୃନ୍ଦାବନ ସାହୁ, ମୁଁ 9 ନମ୍ବରରେ ରୁହେ। ମୁଁ ଜଣେ ଗ୍ରାହକ ହିସାବରେ ଏଠି କିଣିବାକୁ ଆସିଥିଲି। ଏଇ ଯେଉଁ ଦରଦାମ ଯାହା ହେଇଛି ଆକାଶ ଛୁଆଁ, ଏଥିପାଇଁ ମୋ ମତରେ ସରକାର ଦାୟୀ। ଏବଂ ମାଗଣା ଯେଉଁ ବାଣ୍ଟିବା ଦ୍ୱାରା ସାଧାରଣ ଲୋକମାନେ ପାଇଯାଉଛନ୍ତି ଆଉ ମିଡ଼ିଲ୍ କ୍ଲାସ୍ ମାନେ ହଇରାଣ ହେଉଛନ୍ତି। ଆଉ କୃଷି ଉପରେ କୃଷକମାନଙ୍କୁ ପ୍ରୋତ୍ସାହନ ଦିଆଯାଉନି କି ଚାଷ ପାଇଁ ସେମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଉନି। କେତେବେଳେ ମାନେ ମଞ୍ଜି ମିଳୁନାହିଁ, ବିହନ ମିଳୁନାହିଁ, ତ କେତେବେଳେ ସାର ମିଳୁନାହିଁ, ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି। ତେଣୁକରି ଏଥିପାଇଁ ମୋଟାମୋଟି ଭାବେ ସରକାର ଦାୟୀ। ଆଉ ଇଏ 25 ବର୍ଷ ହେଲାଣି ସରକାର ରହିଲାଣି, ଇଏ ସବୁବେଳେ ଖାଲି ଫ୍ରି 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 ଦେଇ ଦେଇକିରି ଲୋକମାନଙ୍କୁ ସ୍ଥାଣୁ କରିସାରିଲେଣି। ଆଉ କ'ଣ ଆଉ କୁହାହେବ? ସବୁ ଦରଦାମ ତ ନିଆଁ, ଜିରା, କଳା ଜିରା, ଚାଉଳ, ଅଟା ଫଟା ସବୁ ବଢ଼ିଛି। ଖାଲି ତେଲ ଯାହା ଟିକେ କମ୍ ଅଛି, ନହେଲେ ଆଉ ସବୁ ବଢ଼ିଛି। ଏଥିପାଇଁ ଆଉ କ'ଣ କରାଯିବ? ସାଧାରଣ ଲୋକ ହଇରାଣ ହେଉଛନ୍ତି, ମିଡ଼ିଲ୍ କ୍ଲାସ୍ ବେଶୀ ହଇରାଣ ହେଉଛନ୍ତି। ଆଉ ସାଧାରଣ ଲୋକମାନେ ଆକୁ ଗୋଟେ ଆନ୍ଦୋଳନ ରୂପ ନେବା ଦରକାର। ସରକାର ଆ ପାଇଁ ଗୋଟେ କ'ଣ ବିକଳ୍ପ ବ୍ୟବସ୍ଥା କରିବା ଦରକାର, ନହେଲେ କିଛି କରିହେବ ନାହିଁ। ଏମିତି ସାଧାରଣ ଲୋକ ହଇରାଣ ହଉ ଚାଲିଥିବେ, ସରକାର ତାଙ୍କର ବାହା ବାହା ନେଉଥିବେ। ଆଉ
2 ମାସରୁ ଅଧିକ ସମୟ ହେଲା କମନ ଗ୍ରେଡ୍ ଚାଉଳ କ୍ୱିଣ୍ଟାଲ ପିଛା 3300 ଟଙ୍କାରେ ବିକ୍ରି ହେଉଛି। ଚାଉଳ ଭଳି ଅତ୍ୟାବଶ୍ୟକ ଖାଦ୍ୟ ଦର ଏକାଥରେ 700 ଟଙ୍କା ବଢ଼ିଯିବା ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ଶକ୍ତ ଧକ୍କା ହୋଇଛି। ଏହା ପ୍ରଭାବ ମଧ୍ୟ ବ୍ୟବସାୟ ଉପରେ ପଡ଼ିଛି। ଦର ବୃଦ୍ଧି ଫଳରେ ବ୍ୟବସାୟ ମାନ୍ଦା ହେଉଥିବା ବ୍ୟବସାୟୀ କହିଛନ୍ତି।
ମୋ ନାଁ Sanjay Kumar Nayak, unit for market. ଆଜ୍ଞା, ଚାଉଳ, ଡାଲି ଚାଉଳ ସବୁ ବ୍ୟବସାୟ କରୁଛି। ଆଉ 700 800 ଟଙ୍କା କୁଇଣ୍ଟାଲରେ ବଢ଼ିଯାଇଛି। ଏଥିପାଇଁ ସରକାରଙ୍କର ବି ଟିକେ ଧ୍ୟାନ ଦେବା ଦରକାର। କାରଣ ନା ଯେହେତୁ ଯେଉଁ ଲୋକମାନେ ଯେଉଁ ସବୁ ଫ୍ରି ଚାଉଳ ମିଳିଯିବାରୁ ଆଉ ଚାଷ କାମ କରୁନାହାନ୍ତି, ସେଥିଲାଗି ଚାଉଳର ଦର ବୃଦ୍ଧି ହେଇଛି। ସେଥିଲାଗି ସରକାରଙ୍କର ଧ୍ୟାନ ଦେବା ଉଚିତ। 800ର 900 ଚାଉଳ ବି 900 1000 ବି ହେଇଯାଇଛି। ସେଥିପାଇଁ କ'ଣ ହେଇଛି ନା ଗ୍ରାହକ ବି ଆସିବା ବି ବହୁତ କମିଯାଇଛନ୍ତି, ବେପାର ପତ୍ର ବି ଟିକେ ଡାଉନ୍ ରହୁଛି। ସେଥିଲାଗି ଟିକେ ସରକାରଙ୍କର ନିହାତି ଆବଶ୍ୟକ ଏଥିପ୍ରତି ଧ୍ୟାନ ଦେବା।
Lingaraj Swain, unit fort market. ଆଉ ସମସ୍ୟା ମାନେ ବହୁତ ବିଜନେସ୍ ଉପରେ ବହୁତ ପ୍ରଭାବ ପଡ଼ୁଛି। ମିନିମମ୍ 1000 ଟଙ୍କା ବଢ଼ିବା ଦ୍ୱାରା ଖାଉଟିମାନଙ୍କର ଅସନ୍ତୁଷ୍ଟ ପୁରା ରହୁଛି। ଏଥିରେ ତ ବହୁତ ଆମ ଅସୁବିଧା ବହୁତ ପ୍ରକାର ହେଉଛି। ବିଜନେସ୍ ପୁରା ହେଉଛି ଡାଉନ୍ ରହୁଛି। ଚାଉଳ ବିଜନେସ୍ଟା ପୁରା ଆମର ବି ଲାଭ ଟୋଟାଲ୍ ହେଉନି, ଚାଉଳ ଉପରେ କିଛି ପ୍ରଫିଟ୍ ହେଉନି। ମାନେ ଆଗରୁ ଯେଉଁ ପୁରା ପ୍ରଫିଟ୍ ହେଉଥିଲା, ଟୋଟାଲ୍ ଏବେ ପ୍ରଫିଟ୍ ପୁରା ଜିରୋ ପୁରା କହିଲେ ଚଳେ।
କୃଷି ବିଭାଗର ସୂଚନା ଅନୁସାରେ 2000 ମସିହାରେ ଓଡ଼ିଶାରେ ବାର୍ଷିକ 46.14 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦିତ ହୋଇଥିଲା। 2022 ମସିହାରେ ଏହା ଅଢ଼େଇ ଗୁଣ ବୃଦ୍ଧି ପାଇ 115 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ପୂର୍ବରୁ ହେକ୍ଟର ପ୍ରତି 10.41 କ୍ୱିଣ୍ଟାଲ ଚାଉଳ ଉତ୍ପାଦିତ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହା 29.09 କ୍ୱିଣ୍ଟାଲରେ ପହଞ୍ଚିଛି। ସ୍ଥିତି ଏଭଳି ଯେ ଓଡ଼ିଶା ପଡ଼ୋଶୀ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏବଂ ତାମିଲନାଡୁକୁ ଚାଉଳ ପଠାଏ। କିନ୍ତୁ ଏବେ ଚାଉଳ ଦର ଏକାଥରେ 700 ଟଙ୍କା ବୃଦ୍ଧି ପାଇଥିଲେ ମଧ୍ୟ ଏହା ନିୟନ୍ତ୍ରଣ ହେବାର ନାଁ ଧରୁନି।
ଆର ପ୍ରମୁଖ କାରଣ ଦୁଇଟି କାରଣ ଅଛି। ଗତ ବର୍ଷ ଆମର ଯେତିକି ପ୍ରଡକ୍ସନ୍ ହେବା କଥା ତାଠୁ ପ୍ରାୟ 10% ଅଧିକା ପ୍ରଡକ୍ସନ୍ ହେଇଥିଲେ ମଧ୍ୟ ବାହାର ପଡ଼ୋଶୀ ରାଜ୍ୟକୁ ବିନା କଟକଣାରେ, ବିନା ଆଇନରେ ହଜାର ହଜାର କୁଇଣ୍ଟାଲ ପ୍ରତ୍ୟେକ ଦିନ ବାହାରକୁ ଚାଲାଣ ହେଲା, ଯାହାଫଳରେ ଆମ ରାଜ୍ୟରେ ଯେଉଁ ଧାନ ଗୁଡ଼ିକ ରହିବା କଥା ସେ କ୍ରମଶଃ ସରି ସରି ଆସିଲା। ବର୍ତ୍ତମାନ ସରକାରଙ୍କର MSP ଯେଉଁ ରେଟ୍ ଅଛି, ଆଗରୁ ଯେହେତୁ ଧାନ ପ୍ରଚୁର ଆଭେଲେବୁଲ୍ ହେଉଥିଲା, ତେଣୁ ଧାନର ଦର ଟିକେ କମ୍ ରେଟ୍ ରହୁଥିଲା, MSPଠୁ କମ୍ ରେଟ୍ ରହୁଥିଲା, ତେଣୁ ତାର ଫାଇଦା ରାଜ୍ୟର ଗ୍ରାହକମାନେ ପାଉଥିଲେ। ଯେହେତୁ ବର୍ତ୍ତମାନ MSPରେ ହିଁ ଧାନ କିଣିବାକୁ ପଡ଼ୁଛି ଏବଂ ତାଠୁ ଅଧିକା ରେଟ୍ରେ ଧାନ କିଣିବାକୁ ପଡ଼ୁଛି, ତେଣୁ MSP ଅନୁସାରେ ଯେଉଁ ପ୍ରାଇସ୍ ହେବା କଥା ସେ ପ୍ରାଇସ୍ ବର୍ତ୍ତମାନ ହେଉଛି।
ତେବେ ବର୍ତ୍ତମାନ ଯେଉଁ ପ୍ରାଇସ୍ ହେଇଛି, ଇଏ ପ୍ରାଇସ୍ ଯଦି ଆପଣ 8-10 ଦିନ ଆପଣଙ୍କର ଯଦି ବର୍ଷା ଠିକ୍ ଭାବରେ ନ ହୁଏ ଏବଂ ସରକାର ଏଫ୍ସିଆଇରୁ ଯଦି ସଫିସିଏଣ୍ଟ ପରିମାଣରେ ଚାଉଳ ଖୋଲା ବଜାରରେ ଉପଲବ୍ଧ ନ କରନ୍ତି, ତାହେଲେ ଇଏ ଦର ଆହୁରି ବୃଦ୍ଧି ହେବାର ସମ୍ଭାବନା ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ରାଜ୍ୟ ସରକାର ବୃଦ୍ଧିର ବର୍ତ୍ତମାନ ଯେଉଁ ପରିସ୍ଥିତିର ଯେଉଁ ତର୍ଜମା କରନ୍ତୁ ଏବଂ ସେଇ ଅନୁରୂପ ଯେମିତି ଗ୍ରାହକମାନେ ଠିକ୍ ସମୟରେ ଠିକ୍ ଦରରେ ଜିନିଷ ପାଇପାରିବେ, ସେଥିପ୍ରତି ଆୟୋଜନ କରନ୍ତୁ।
ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶାରେ ଏବେ ମହଙ୍ଗା ମାଡ଼। ଚାଉଳ ଦର କ୍ୱିଣ୍ଟାଲ ପ୍ରତି 700ରୁ 800 ଟଙ୍କା ବୃଦ୍ଧି ପାଇଛି, ଯାହାକୁ ନେଇ ସାଧାରଣ ଜନତା ଏବେ ଚିନ୍ତାରେ। ତେବେ କେହି ସରକାରଙ୍କୁ ଦୋଷ ଦେଉଥିବା ବେଳେ ଅନ୍ୟ କେହି ସାଧାରଣ ଲୋକଙ୍କୁ ଦୋଷ ଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ବୁଝୁଛନ୍ତି ଆଉ ଚାଉଳ ଦର ସହ ବିଭିନ୍ନ ପରିବାର ଦର ହ୍ରାସ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ଲୋପାମୁଦ୍ରା, ମୋବାଇଲ ନ୍ୟୁଜ୍ 24x7।